ଧଳା ଜହର କାରୀଙ୍କ ଧାରୁଆ ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ ଘଟଣା। ଏହି ଆକ୍ରମଣରେ ବାଙ୍କି ଥାନା ଅଧୀନସ୍ଥ ଅନୁଆରୀ ଗ୍ରାମ ପଞ୍ଚାୟତର ଅଙ୍ଗନବାଡି ଦିଦି ହୋଇଛନ୍ତି ଗୁରୁତର ଆହତ। ତାଙ୍କ ହାତ ଏବଂ ଗୋଡ଼ରେ ଲାଗିଛି ଗଭୀର ଆଘାତ। ଉଚ୍ଚ ଚିକିତ୍ସା ପାଇଁ ଆହତ ଅଙ୍ଗନବାଡି ଦିଦିଙ୍କୁ ଖୋର୍ଦ୍ଧା କରାଯାଇଛି ସ୍ଥାନାନ୍ତର। ସେପଟେ ଘଟଣାସ୍ଥଳରୁ ଅଙ୍ଗନବାଡି ଦିଦିଙ୍କର ସ୍କୁଟି ପୋଲିସ ଜବତ କରି ଛାନଭିନ ରଖିଛି ଜାରି। ସ୍କୁଟି ଗାଡ଼ିର ନମ୍ବର ରହିଛି OD 33 H 1193। ସେପଟେ ଘଟଣାସ୍ଥଳରୁ ଆକ୍ରମଣକାରୀ ନିଶାଡ଼ି ଦୁର୍ବୃତ୍ତମାନେ କଳା ଆପାଚି ଗାଡ଼ି ଯୋଗେ ରହିଛନ୍ତି ଫେରାର। ଆହତ ଅଙ୍ଗନବାଡି ଦିଦିଙ୍କ ନାମ ପ୍ରଭାତୀ ଜେନା। ତାଙ୍କ ଶାଶୁଘର ବାଙ୍କି ଥାନା ଅନ୍ତର୍ଗତ ଅନୁଆରୀ ପଞ୍ଚାୟତ, କିନ୍ତୁ ସେ କଳାପଥର ଅଞ୍ଚଳରେ ରହୁଥିଲେ। ସୂଚନା ଅନୁଯାୟୀ, ଅଙ୍ଗନବାଡି ଦିଦି ପ୍ରଭାତୀ ଜେନା ନିଜ ସ୍କୁଟି ଯୋଗେ କଳାପଥରରୁ ଅନୁଆରୀ ଆସୁଥିବା ବେଳେ ବରପୁଟ ନିକଟବର୍ତ୍ତୀ ଚାଇଛକର କାଜୁ ଜଙ୍ଗଲଠାରେ ଅଚାନକ କିଛି ଧଳା ଜହର ସେବନକାରୀ ଧାରୁଆ ଅସ୍ତ୍ର ଦ୍ୱାରା ମରାତ୍ମକ ଆକ୍ରମଣ କରିଥିବା ଆହତ ଅଙ୍ଗନବାଡି ଦିଦିଙ୍କ ପକ୍ଷରୁ ରହିଛି ଅଭିଯୋଗ। ଏବେ ପୋଲିସ ତଦନ୍ତ ଜାରି ରହିଛି। ଆଗକୁ ଦେଖିବାକୁ ରହିଛି ଅଙ୍ଗନବାଡି ଦିଦିଙ୍କୁ ଏଭଳି ମରାତ୍ମକ ଆକ୍ରମଣ କରିବାର ପ୍ରକୃତ ରହସ୍ୟ କ'ଣ ରହିଛି।
ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ପ୍ରଭାତ ରଞ୍ଜନ ପଣ୍ଡା, ବରପୁଟ।
କ'ଣ ଘଟଣାସ୍ଥଳରେ ଘଟିଛି ଘଟଣା?
ସେଠି ଚାରିଛକ ବଡ଼ବନ୍ଧ ମଝିରେ ପ୍ରତିଦିନ ଯିବା ଆସିବା କରୁଥିବା ଅନୁଆରୀ ସ୍କୁଲର ଅଙ୍ଗନବାଡ଼ି ଦିଦି, ତାଙ୍କୁ କେହି ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି ଖଣ୍ଡାରେ।
ଆଚ୍ଛା, କେଉଁଥିରେ ଆସିଥିଲେ?
ସେମାନେ ଗୋଟେ କଳା ଆପାଚିରେ ଆସିଥିଲେ।
ଆଚ୍ଛା।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।